ବାହାରକୁ ନେବା ନିମନ୍ତେ ଯାଉଛୁ। ଆମଙ୍କର ଭାଇମାନେ ଅଛନ୍ତି, ତେଣୁ ଶବ ବାହାରକୁ କଢ଼ାଯିବ। ଆପଣମାନେ ବାହାରେ ତାଙ୍କୁ ଶେଷ ଦର୍ଶନ କରିପାରିବେ। ଆଉ ଯେଉଁମାନେ ବି ଦେଖି ସାରିଛନ୍ତି, ଶେଷ ଦର୍ଶନ କରିଛନ୍ତି, ଦୟାକରି ସେମାନେ ରାସ୍ତା ଉପରକୁ ଯାଆନ୍ତୁ। ଯେହେତୁ ସେଇ ଜାଗାରେ ପ୍ରଭୁଙ୍କର ଦାସଙ୍କର ଶବର ପ୍ରସେସନ ହେବ, ସେଇ ଜାଗାରେ ଆପଣମାନେ ଶୃଙ୍ଖଳିତ ଭାବରେ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୁଅନ୍ତୁ। କିଛି ସମୟ ପରେ ଶବକୁ ବାହାରକୁ ନିଆଯିବ। ବାହାରେ ସମସ୍ତେ ଦର୍ଶନ କରିପାରିବେ। ଗୃହ ମଧ୍ୟରେ ପ୍ରବଳ ଭିଡ଼ ଥିବା ହେତୁ ଅନେକଙ୍କର ବାଧା ସୃଷ୍ଟି ହେଉଛି। ତେଣୁ ଦୟାକରି ଶବ ପାଖରେ ଆମମାନଙ୍କର ଯେଉଁ ଭାଇମାନେ ଅଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଶବ ବାହାରକୁ ଆଣିବାର ବ୍ୟବସ୍ଥା ଆପଣମାନେ ଅତି ଶୀଘ୍ର କରନ୍ତୁ। ଦୟାକରି ଯେଉଁମାନେ ଦର୍ଶନ କଲେ ରୋଡ ଉପରକୁ ଯାଆନ୍ତୁ, ଭିଡ଼ ଜମାନ୍ତୁ ନାହିଁ। ଦୟାକରି ରୋଡ ଉପରକୁ ଯାଆନ୍ତୁ। ଅନୁରୋଧ କରୁଛୁ, ରୋଡ ଉପରକୁ ଆମେ ଯିବା। ଦୟାକରି ଆମମାନେ ରୋଡ ଉପରକୁ ଯିବା, ଦର୍ଶନ କରିପାରିବୁ। ଯେହେତୁ ରାସ୍ତାକୁ ନେଲା ପରେ ଆମମାନେ ଦୁଇ ସାଇଡ୍ ଦୁଇ ଲାଇନ୍ କରିକି ସମାଧି ମଧ୍ୟକୁ ଯିବା।
ଆଗାମୀ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରିବି।
ଆମେ ପାଟିତୁଣ୍ଡ କରିବା ନାହିଁ। ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ଦାସଙ୍କର ପାର୍ଥିବ ଶରୀରକୁ ଆମେ ଦର୍ଶନ କରିବା, ଶେଷ ଦର୍ଶନ। କିଛି ସମୟ ପରେ।
ଆଗାମୀ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରିବି। ଧନ୍ୟବାଦ। ସମସ୍ତ।